ହ୍ୟାଲୋ ଆଜ୍ଞାମାନେ, ନମସ୍କାର। ଆଜ୍ଞାମାନେ, ଆପଣମାନେ ତ ଜାଣିଥିବେ କି ବର୍ତ୍ତମାନ କାଳିଆ ଯୋଜନାର ଅପଡ଼େଟ୍ ବା ଆସନ୍ତା କିସ୍ତି ଅଷ୍ଟମ ଇନଷ୍ଟଲମେଣ୍ଟକୁ ନେଇ ସୋସିଆଲ ମିଡ଼ିଆରେ ବହୁତ ପରିଚିତ ଚାଲୁଅଛି, ବହୁତ ଚର୍ଚ୍ଚା ଚାଲୁଅଛି। ତ ବର୍ତ୍ତମାନ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା କି କାଳିଆ ଯୋଜନାର ଆସନ୍ତା କିସ୍ତି ବା ଅଷ୍ଟମ ଇନଷ୍ଟଲମେଣ୍ଟ କେତେ ଟଙ୍କା ମିଳିବ ଓ ଭୂମିହୀନ ଚାଷୀଙ୍କୁ କେତେ ଟଙ୍କା ମିଳିବ ଓ କେଉଁ ତାରିଖରେ କାଳିଆ ଯୋଜନା ପେମେଣ୍ଟ ସକ୍ସେସ୍ ହେବ। ତ ବର୍ତ୍ତମାନ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିନେବା। ତ ଆଜ୍ଞା ମାନେ, ଭିଡ଼ିଓର ଆଗକୁ ଯିବା ଆଗରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଯଦି ଆପଣ ନ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖିଥିବେ, କାହିଁକିନା ଏମିତି ଏମିତି ଅପଡ଼େଟ୍ ହିଁ ଆପଣ ପ୍ରତିଦିନ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ନମ୍ବର 1 ଆଜ୍ଞା, ଯଦି ଆପଣ କାଳିଆ ଯୋଜନାର ପଞ୍ଜୀକୃତ କଲା ଟାଇମ୍ରେ ସଠିକ୍ ଭାବରେ ଯଦି ପଞ୍ଜୀକୃତ କରିନେଇଛନ୍ତି, ତାହେଲେ ନିଶ୍ଚୟ ଆପଣ ଆଗାମୀ କିସ୍ତି ବା ଅଷ୍ଟମ ଇନଷ୍ଟଲମେଣ୍ଟ ପାଇପାରିବେ। ଓ ବହୁତ ଚାଷୀଙ୍କ, କାହିଁକିନା ବହୁତ ଚାଷୀ ପଞ୍ଜୀକୃତ କଲା ଟାଇମ୍ରେ ଆଧାର ଭେରିଫାଏ ବା ଆଧାର ଲିଙ୍କ ନ କରିଥିବା ହେତୁ ବହୁତ କଟକଣା ମଧ୍ୟ ଚାଲିଅଛି ଏହି କାଳିଆ ଯୋଜନା ପେମେଣ୍ଟ ପାଇଁ। ତ ଯଦି ଆପଣ ଆଧାର ଲିଙ୍କ ବର୍ତ୍ତମାନ ବି କରିନାହ, ତାହେଲେ ଶୀଘ୍ର ଶୀଘ୍ର ଯାଇ ଯେକୌଣସି CLC centre ବା ଜନସାଧାରଣ କେନ୍ଦ୍ର ବା ନିଜର ପାଖସ୍ଥ ବ୍ୟାଙ୍କକୁ ଯାଇ ଆଧାର ଲିଙ୍କ କରିନେବେ, କାହିଁକିନା ଆଧାର ଲିଙ୍କ ନ ହେବା ହେତୁ ପେମେଣ୍ଟ ମଧ୍ୟ ଲେଟ୍ରେ ଆସୁଅଛି। ଓ ଆମ ରାଜ୍ୟ ସରକାରଙ୍କ ଥ୍ରୁରୁ ବହୁତ ବଡ଼ ଘୋଷଣା ମିଳିଅଛି କି ନୂଆଖାଇ ଦିନ, ଯାହାକି ସେପ୍ଟେମ୍ବର 1 ତାରିଖ 12ଟାରେ ଆମ କାଳିଆ ଯୋଜନାର ପେମେଣ୍ଟ ହେବ ବୋଲି ଘୋଷଣା କରିଛନ୍ତି। ଓ ସେଥିରେ କାଳିଆ ଯୋଜନାରେ ପଞ୍ଜୀକୃତ କରିଥିବା ଚାଷୀଙ୍କୁ 2000 ଟଙ୍କା ଓ ଭୂମିହୀନ ଚାଷୀଙ୍କୁ 4000 ଟଙ୍କା ମିଳିବ ବୋଲି ଆମ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତ ବର୍ତ୍ତମାନ ଏହି ଲାଭ ବର୍ତ୍ତମାନ ଭୂମିହୀନ ଚାଷୀଙ୍କ ପାଇଁ ବହୁତ ମାଲାମାଲର କଥା। ଆଜ୍ଞା ମାନେ, ଯଦି ଆପଣଙ୍କୁ ଏହି ଛୋଟିଆ ଇନଫର୍ମେସନାଲଟା ଭଲ ଲାଗିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖିଥିବେ, କାହିଁକିନା ଏମିତି ଭିଡ଼ିଓ ହିଁ ଆମ ଏହି ଚ୍ୟାନେଲରେ ପ୍ରତିଦିନ ଆପଣଙ୍କୁ ଦେଖିବାକୁ ମିଳିଥିବ। ନମସ୍କାର।